ସଫଳ ଅଧିନାୟକ, ବେଶ୍ ଜଣାଶୁଣା ମଧ୍ୟ। ଭାରତୀୟ କ୍ରିକେଟକୁ କରିଥିଲେ ଫିକ୍ସିଂ ମୁକ୍ତ, ଲେଖିଥିଲେ ନୂଆ କାହାଣୀ। କେବଳ ଅଧିନାୟକ ନୁହନ୍ତି, ଭଲ ଖେଳାଳି ବି ଥିଲେ ସେ। ପିଚ୍ରେ ରହୁଥିଲା ତାଙ୍କର ଅଲଗା ଦବଦବା। ପଡ଼ିଆକୁ ଓହ୍ଲାଇଲେ ଦାଦା ଦାଦା ବୋଲି କମ୍ପି ଉଠୁଥିଲା ପୁରା ଷ୍ଟାଡିୟମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ନିକଟରେ ସେ 49 ବର୍ଷରେ ପଦାର୍ପଣ କରିଛନ୍ତି। 146ଟି ଦିନିକିଆ ଏବଂ 49ଟି ଟେଷ୍ଟ ମ୍ୟାଚ୍ ଖେଳି ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆର ଦାୟିତ୍ୱ ନେଇଥିଲେ। ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 76ଟି ଦିନିକିଆ ଏବଂ 21ଟି ଟେଷ୍ଟ ମ୍ୟାଚ୍ ଜିତିବାରେ ସଫଳ ହୋଇଥିବା ବେଳେ 15ଟି ଟେଷ୍ଟ ଡ୍ର ରହିଥିଲା। 2001ରେ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରି ଦାଦା କେବଳ ଐତିହାସିକ ବିଜୟ ଦେଇନାହାନ୍ତି, ବରଂ ଟିମ୍ ଇଣ୍ଡିଆକୁ ବିଦେଶୀ ମାଟିରେ ମ୍ୟାଚ୍ ଜିତିବାର ସ୍ୱାଦ ଚଖାଇଥିଲେ। ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ନାଟୱେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। 2003 ମସିହାରେ ହୋଇଥିବା ଏକ ଦିବସୀୟ ବିଶ୍ୱକପ୍ରେ ବହୁତ ଖରାପ ଆରମ୍ଭ ସତ୍ତ୍ୱେ ଟିମ୍ ଇଣ୍ଡିଆ ଏହାକୁ ସେମିଫାଇନାଲରେ ପ୍ରବେଶ କରିଥିଲା। ତାଙ୍କ ଅଧିନାୟକତ୍ୱରେ ଯୁବ ଖେଳାଳିଙ୍କ ପାଇଁ ସୌରଭ ଖୋଳିଥିଲେ ରାସ୍ତା। ତାଙ୍କ ଅଧିନାୟକତ୍ୱରେ ହରଭଜନ ସିଂ, ବୀରେନ୍ଦ୍ର ସେହୱାଗ, ଇରଫାନ ପଠାନ, ୟୁବରାଜ ସିଂ, ଜାହିର ଖାନ, ଏମ୍ଏସ୍ ଧୋନି, ମହମ୍ମଦ କୈଫ ଏବଂ ଆଶିଷ ନେହେରାଙ୍କ ଭଳି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ମିଳିଥିଲା ଚାନ୍ସ। ପରେ ଏହି ଖେଳାଳିମାନେ ଭାରତରେ 2007ରେ ଟି-20 ବିଶ୍ୱକପ୍ ଏବଂ 2011ରେ ଓଡିଆଇ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୌରଭ ଗାଙ୍ଗୁଲିଙ୍କ ପାଇଁ କିନ୍ତୁ ଭାରତ ପାଇଁ ଖେଳିବା ଏବଂ ଅଧିନାୟକ ହେବା ଯାତ୍ରା ଏତେ ସହଜ ନଥିଲା। 4 ବର୍ଷ ପରେ 1992ରେ ନିଜେ ସୌରଭ ଗାଙ୍ଗୁଲି ନିଜର ଓଡିଆଇ ଡେବ୍ୟୁ କରିଥିଲେ। ମାତ୍ର ଗୋଟିଏ ମ୍ୟାଚ୍ ପରେ ସେ ଦଳରୁ ଓହରି ଯାଇଥିଲେ। 4 ବର୍ଷ ପରେ 1996ରେ ଲର୍ଡସରେ ଶତକ କରି ପୁଣି ଥରେ କମ୍ବ୍ୟାକ୍ କରିଥିଲେ ସୌରଭ ଗାଙ୍ଗୁଲି। ପରେ 10 ବର୍ଷ ପାଇଁ ସୌରଭ ଗାଙ୍ଗୁଲି ସଚିନ ତେନ୍ଦୁଲକରଙ୍କ ପରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଖେଳାଳି ଭାବରେ ଉଭା ହୋଇଥିଲେ। 2000 ମସିହାରେ ଯେତେବେଳେ ଟିମ୍ ଇଣ୍ଡିଆ ଫିକ୍ସିଂର ଜାଲରେ ଫସିଥିଲା, ଆଉ ସେ ସମୟରେ ସଚିନ ତେନ୍ଦୁଲକର ମଧ୍ୟ ଦଳର ନେତୃତ୍ୱ ନେବାକୁ ମନା କରିଦେଇଥିଲେ। ଫଳରେ କ୍ୟାପ୍ଟେନ୍ ଦାୟିତ୍ୱ ଗାଙ୍ଗୁଲିଙ୍କ ହାତକୁ ଆସିଥିଲା। ଏହାରି ପରଠୁ ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆ ପାଇଁ ଏକ ନୂଆ ଯୁଗର ଆରମ୍ଭ କରିଥିଲେ। ତେବେ ଏହାପରେ ଯେମିତି ଖରାପ ସମୟ ଗାଙ୍ଗୁଲିକୁ ଅପେକ୍ଷା କରି ରହିଥିଲା। 2004ରୁ ସୌରଭ ଗାଙ୍ଗୁଲିଙ୍କ ଫର୍ମ ଖରାପ ହୋଇଯାଇଥିଲା। 2005ରେ ଗ୍ରେଗ ଚାପେଲ କୋଚ୍ ହେବା ପରେ ସୌରଭ ଗାଙ୍ଗୁଲିଙ୍କୁ କେବଳ ଅଧିନାୟକତ୍ୱରୁ ହଟାଯାଇନଥିଲା, ବରଂ ଦଳରେ ବି ନିଜର ସ୍ଥାନ ହରାଇଥିଲେ ଗାଙ୍ଗୁଲି। ଗାଙ୍ଗୁଲି କିନ୍ତୁ 2006ରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ 2008ରେ ସେ ଦଳରୁ ବିଦାୟ ନେଇଥିଲେ। କିନ୍ତୁ ଗାଙ୍ଗୁଲି ହେଉଛନ୍ତି ଏକମାତ୍ର କ୍ରିକେଟର ଯିଏ ଭାରତୀୟ କ୍ରିକେଟକୁ କରିଥିଲେ ଫିକ୍ସିଂ ମୁକ୍ତ ଏବଂ ଲେଖିଥିଲେ ନୂଆ ଅଧ୍ୟାୟ। ଲର୍ଡସରେ ଦୁନିଆ ଦେଖିଥିଲା ଗାଙ୍ଗୁଲିଙ୍କର ଦାଦାଗିରି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।